ହ୍ୟାଲୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଅଣ ସରଳ ରେଖୀୟ ସମୀକରଣ କ'ଣ ଜାଣିବା। ଅଣ ସରଳ ରେଖୀୟ ସମୀକରଣ: ଯେଉଁ ବୀଜଗାଣିତିକ ସମୀକରଣର ଜ୍ୟାମିତିକ ରୂପ ସରଳରେଖା ନୁହେଁ, ଅର୍ଥାତ୍ ବକ୍ରରେଖା, ତାକୁ ଅଣ ସରଳ ରେଖୀୟ ସମୀକରଣ କହନ୍ତି। ଯେଉଁ ସମୀକରଣର ଅନ୍ତତଃ ଗୋଟିଏ ପଦରେ ଦୁଇଟି ଅଜ୍ଞାତ ରାଶି ଥାଏ କିମ୍ବା କୌଣସି ଏକ ବା ଏକାଧିକ ଚଳରାଶିର ଘାତ ଦୁଇ ବା ତତୋଧିକ ହେଇଥାଏ, ତାକୁ ଅଣ ସରଳ ରେଖୀୟ ସମୀକରଣ କୁହାଯାଏ। ଏଗୁଡ଼ିକର ସାଧାରଣ ରୂପ a r x plus b r y plus c r x y equal to 0 କିମ୍ବା a r x square plus b r y square plus c r equal to 0। ଅଣ ସରଳ ରେଖୀୟ ସହ ସମୀକରଣ: ଯେଉଁ ସହ ସମୀକରଣରେ ଅନ୍ତତଃ ଗୋଟିଏ ସମୀକରଣ ଅଣ ସରଳ ରେଖୀୟ ହେଇଥାଏ, ତାକୁ ଅଣ ସରଳ ରେଖୀୟ ସହ ସମୀକରଣ କୁହାଯାଏ। ଆମ ବହିର ଉଦାହରଣ 8 ଓ 9 ଅଣ ସରଳ ରେଖୀୟ ସହ ସମୀକରଣ ଅଟନ୍ତି। ଏମାନଙ୍କର ସମାଧାନ ପ୍ରଣାଳୀ: ଏହି ପ୍ରକାର ସମୀକରଣକୁ ପ୍ରଥମେ ଆବଶ୍ୟକୀୟ ପରିବର୍ତ୍ତନ କରି ଏକଘାତୀ ସମୀକରଣ ରୂପକୁ ଅଣାଯାଏ ଏବଂ ପ୍ରତିକଳ୍ପନ କିମ୍ବା ଅପସାରଣ କିମ୍ବା ବଜ୍ରଗୁଣନ କିମ୍ବା କ୍ରାମର ପ୍ରଣାଳୀରେ ସମାଧାନ କରାଯାଏ। କିନ୍ତୁ ଗ୍ରାଫିକାଲ ମେଥଡ଼ରେ ସମାଧାନ କରିବା ସୁବିଧାଜନକ ହୁଏ ନାହିଁ। ଏଥିପାଇଁ ଅଧିକ ସମୟ, ଅଧିକ ପରିଶ୍ରମ ଦରକାର ପଡ଼େ। କିନ୍ତୁ ଅପସାରଣ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ ଉତ୍ତମ ଅଟେ। ଉଦାହରଣ 8, ସମାଧାନ କର। 6x plus 3y equal to 7xy, 3x plus 9y equal to 11xy। ସମାଧାନ: ତାର ପ୍ରଥମ ସୋପାନ, ସମୀକରଣ ଦ୍ୱୟକୁ ଏକଘାତୀ ରୂପକୁ ଆଣିବା। 6x plus 3y equal to 7xy। ଏ ପ୍ରକାର ସମୀକରଣର ଏଇ 7xyରେ ଦୁଇଟି ଅଜଣା ରାଶି ଅଛି, ତେଣୁ ଏହା ଦ୍ୱିଘାତୀ ସମୀକରଣ। ତେଣୁ ଏହାକୁ ଏକଘାତୀ କରିବା ପାଇଁ ଏକ୍ସ ୱାଇ ଦ୍ୱାରା ସମଗ୍ର ସମୀକରଣକୁ ଭାଗ କରିବା। 6x by x y plus 3y by x y ସମାନ 7 x y by x y। ଅତଏବ ଆମେ ପାଇବା 6 by y plus 3 by x ସମାନ 7 ବା 3 by x plus 6 by y ସମାନ 7। ଧରାଯାଉ 1 by x equal to u ଏବଂ 1 by y equal to v, ତେବେ ସେ ସମୀକରଣଟି ଏପରି ହେବ: 3u plus 6v ସମାନ 7। ତାକୁ ମଧ୍ୟ ଆମେ ଆଉ ଗୋଟେ ପ୍ରକାର ଲେଖିପାରିବା। ଯଦି 7କୁ ବାମ ପଟକୁ ଆଣିବା, ତେବେ x plus b y plus c ରୂପକୁ ଆସିପାରିବ। ତେବେ ଏହି ସମୀକରଣକୁ ଆମେ 3 ନମ୍ବର ସମୀକରଣ ଲେଖିଲେ। ପୁନଶ୍ଚ ଦ୍ୱିତୀୟ ସମୀକରଣଟି 3x plus 9y equal to 11xy, ୟାକୁ ମଧ୍ୟ ଏକଘାତୀ କରିବା ପାଇଁ ସମଗ୍ର ସମୀକରଣକୁ ଏକ୍ସ ୱାଇ ଦ୍ୱାରା ଭାଗ କରିବା। ତେବେ 3x by x y plus 9y by x y ସମାନ 11 x y divided by x y। ଆମେ ପାଇବା 3 by y plus 9 by x ସମାନ 11 ବା 9 by x plus 3 by y ସମାନ 11। ତାକୁ ଆମେ ୟୁ ଭି ରୂପରେ ପ୍ରକାଶ କଲେ ହେବ 9u plus 3v ସମାନ 11। ଯଦି 11କୁ ବାମ ପଟକୁ ଆଣିବା, ତେବେ 9u plus 3v minus 11 equal to 0 ମଧ୍ୟ ହେବ। ତେବେ ଏହି ସମୀକରଣ ଦୁଇଟି, ମାନେ 3 ଆଉ 4 ସମୀକରଣ ଦ୍ୱୟ ଏକଘାତୀ ଅଟନ୍ତି। ବର୍ତ୍ତମାନକୁ ଦ୍ୱିତୀୟ ସୋପାନ, ଅପସାରଣ ବା ବଜ୍ରଗୁଣନ କୌଣସି ପ୍ରଣାଳୀ ଦ୍ୱାରା ସମାଧାନ କରିବା। ତେବେ ଏଠାରେ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିଛନ୍ତି। ସମୀକରଣ 3ଟି ସିଧାସଳଖ ଲେଖିବା, 3u plus 6v ସମାନ 7 ଏବଂ ସମୀକରଣ 4ର ଦୁଇ ଗୁଣ ଲେଖିବା। ତେବେ 9u into 2 ହେଲା 18u, 3v into 2 ହେଲା 6v, 11 ଗୁଣନ 2 ହେଲା 22। ବର୍ତ୍ତମାନକୁ ବିୟୋଗ କରିବା। ବିୟୋଗ କଲେ 6v minus 6v କଟିଯିବ। ତେବେ ଏଠି ରହିବ ମାଇନସ୍ 15 you ସମାନ ଏ ମାଇନସ୍ 22 ପ୍ଲସ୍ 7 ହେଲା ମାଇନସ୍ 15। You ହେବ ମାଇନସ୍ 15 ବାଇ ମାଇନସ୍ 15 ହେଲା 1, or u is equal to 1 by x equal to 1 ବା x is equal to 1। ଆମେ ଚାହିଁଲେ ୟୁର ମାନକୁ ଯେକୌଣସି ଗୋଟିଏ ସମୀକରଣରେ ସ୍ଥାପନ କରିପାରିବା ଅଥବା ଏକ୍ସ is equal to ଏକୁ ନେଇ ପ୍ରଥମରେ ଦିଆଯାଇଥିବା ସମୀକରଣ ଦ୍ୱୟ ମଧ୍ୟରୁ ଯେକୌଣସି ଗୋଟିକରେ ସ୍ଥାପନ କରି ସମାଧାନ କରିପାରିବା। ତେବେ ୟୁର ମାନକୁ ସମୀକରଣ 3 ବା 4 କୌଣସିଟିରେ ସ୍ଥାପନ କଲେ, ଆମେ ଏଠି 3ରେ ସ୍ଥାପନ କରିଛନ୍ତି, 3u plus 6v equal to 7। U ପାଇଁ 1 ଲେଖିଲି। ତେବେ 3 ମିଶାଣ 6 ଭି ହେଲା 7, 6 ଭି ସମାନ 7।
ମାଇନସ୍ 3 ହେଲା 4, 6 ଭି ସମାନ 4 ବାଇ 6 ବା 2 ବାଇ 3। ତେବେ 1 ବାଇ ୱାଇ ସମାନ 2 ବାଇ 3, ୱାଇ ହେବ 3 ବାଇ 2। ଅତଏବ ଏକ୍ସ ହେଲା 1, ୱାଇ ହେଲା 3 ବାଇ 2। ତେବେ ବଜ୍ର ଗୁଣନ ପ୍ରଣାଳୀ ପ୍ରୟୋଗ କରିବାକୁ ଇଚ୍ଛା ଥିଲେ ତାହା ମଧ୍ୟ ଆମେ ସେଇ ଯେଉଁ ସଂଖ୍ୟା ସି ୱାନ୍ ସି ଟୁକୁ ସମାନ ଚିହ୍ନର ବାଁ ପଟକୁ ଆଣିକି a x plus b y plus c equal to 0 ରୂପକୁ ଆଣିଲା ପରେ ତାକୁ ସମାଧାନ କରିପାରିବା। ଏକ୍ଜାମ୍ପଲ୍ 9, ସମାଧାନ କର 1 by 2 into 2 x plus 3 y plus 12 divided by 7 into 3 x minus 2 y equal to half ଏବଂ ଦ୍ୱିତୀୟ ସମୀକରଣ 7 divide by 2 x plus 3 y plus 4 by 3 x minus 2 y equal to 2। ଏ ଉଭୟ ସମୀକରଣରେ ଆମେ 1 by 2 x plus 3 ୱାଇକୁ you ନେବା, 1 by 3 x minus 2 ୱାଇକୁ ଭି ନେବା। ତେବେ ନୂତନ ଭାବରେ ଆମେ ସମୀକରଣ ଦ୍ୱୟକୁ ଲେଖିଲେ ହେବ, ସମୀକରଣ 1 ହେଲା u by 2 plus 12 by 7 into v ସମାନ ହାଫ୍। ଯଦି ଆମେ ଏଠି ତାକୁ ଟିକେ ପରିମେୟ, ଦୁଇଟାକ ପରିମେୟକୁ ଗୋଟେ ପରିମେୟ ରୂପକୁ ଆଣିବା, ତେବେ ଏଟା ହେବ 7 you plus 12 ଦୁନେ 24 ଭି ଟୋଟାଲ ଡିଭାଇଡେଡ଼ ବାଇ 14 ସମାନ ହେଲା ହାଫ୍, ବା 7 you plus 24 ଭି ସମାନ ଏଇ 14ଟାକୁ ଏଠି ନେଇ ଗୁଣନ କରିବା ଡାହାଣ ପାର୍ଶ୍ୱରେ, 14 ବାଇ 2 ବା 7। ତେବେ 7 you plus 24 V minus 7 ହେଲା 0। ୟାକୁ 3 ନମ୍ବର ସମୀକରଣ କହିବା। ସେହିପରି ସମୀକରଣ 2କୁ ଆମେ ବର୍ତ୍ତମାନ ଲେଖିବା, 7 you plus 4 ଭି ହେବ 2। ଏଇଟା 7 into 1 by 2 x plus 3 y, ତେଣୁ ଏଇଟା ହେଲା 7 you. ଏବଂ ସେମିତି 4 into 1 by 3 x minus 2 y, ତାକୁ ଆମେ ଲେଖିଲେ ହେଲା 4 ଭି ସମାନ 2। ତେବେ 7 u plus 4 v minus 2 ହେଲା 0। ବର୍ତ୍ତମାନ ଇଏ ସମୀକରଣ 3 ଏବଂ 4କୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ ଆମେ ଲେଖିବା, ଏ ୱାନ୍ ହେଲା 7, ବି ୱାନ୍ ହେଲା 24, ସି ୱାନ୍ ହେଲା ମାଇନସ୍ 7 ଏବଂ 4 ନମ୍ବର ସମୀକରଣରୁ ଏ ଟୁ 7, ବି ଟୁ ହେଲା 4, ସି ଟୁ ହେଲା ମାଇନସ୍ 2। ତେବେ ଏ ୱାନ୍ ବି ଟୁ ଫେଡ଼ାଣ ଏ ଟୁ ବି ୱାନ୍ ସମାନ, ଏଠି ଏଇଗୁଡ଼ିକର ମୂଲ୍ୟ ବସେଇକି ଆମେ ପାଇବା ମାଇନସ୍ 47। ସେହିପରି ବି ୱାନ୍ ସି ଟୁ ଫେଡ଼ାଣ ବି ଟୁ ସି ୱାନ୍ରେ ଆମେ b one c two b two c ୱାନ୍ର ମୂଲ୍ୟ ସ୍ଥାପନ କରି ସରଳ କଲେ କହିବା ମାଇନସ୍ 20 ପାଇବା। ସି ୱାନ୍ ଏ ଟୁ ଫେଡ଼ାଣ ସି ଟୁ ଏ ୱାନ୍ରେ ମୂଲ୍ୟ ସ୍ଥାପନ କରି ସରଳ କଲେ ପାଇବା ମାଇନସ୍ 35। ତେବେ you ସମାନ b one c two minus b two c one divided by a one b two ଫେଡ଼ାଣ ଏ ଟୁ ବି ୱାନ୍। ଏ ମୂଲ୍ୟ ଆମେ ଅଲରେଡ଼ି ପାଇଛନ୍ତି ଆଗରୁ। ଏଠି ଲେଖିବା ମାଇନସ୍ 20 ବାଇ ମାଇନସ୍ 47 ହେବ 1 ବାଇ 7। ସେହିପରି ଭି ସମାନ ସି ୱାନ୍ ଏ ଟୁ ଫେଡ଼ାଣ c two a one by a one b two ଫେଡ଼ାଣ ଏ ଟୁ ବି ୱାନ୍। ଏଠି ଆମେ ସି ୱାନ୍ ଏ ଟୁ ଫେଡ଼ାଣ ସି ଟୁ ଏ ୱାନ୍ ପାଇଁ ମାଇନସ୍ 35 ଲେଖିବା, ଏ ୱାନ୍ ବି ଟୁ ଫେଡ଼ାଣ ଏ ଟୁ ବି ୱାନ୍ ପାଇଁ ମାଇନସ୍ 47 ଲେଖିବା। ଏଟାକୁ ସରଳ କଲେ ପାଇବା 1 ବାଇ 4। ତେବେ you ସମାନ 1 by 2 x plus 3 y ସମାନ 1 ବାଇ 7। ତେଣୁ 2 x plus 7 y ହେଲା 7 ବା 2 x plus 3 y minus 7 equal to 0 ଏମିତି ବି ଲେଖିପାରିବା। ତେବେ ଭିର ମାନ 1 by 3 x minus 2 y ସମାନ 1 ବାଇ 4। ଆମେ ଭିର ମାନ ଏଠି 1 ବାଇ 4 ପାଇଛନ୍ତି। ତେଣୁ ତାକୁ ଓଲଟେଇକି ଲେଖିଲେ 3 x minus 2 y ହେବ 4, ବା ଆମେ x plus b y plus c ଷ୍ଟାଇଲରେ ବି ଲେଖିପାରିବା। ତେବେ ବର୍ତ୍ତମାନକୁ ସମୀକରଣ 5 ଆଉ ସମୀକରଣ 6କୁ ନେଇକି ଆମେ ସରଳ କରିବା। 5ରେ ଦେଖିବା, 2 x plus 3 y ସମାନ 7 ଥିଲା। ଏଠି 6ରେ 3 x minus 2 y ସମାନ 4 ଥିଲା। ବର୍ତ୍ତମାନକୁ ଆମେ ୱାଇକୁ ଅପସାରଣ କରିବା ପାଇଁ ଉଭୟଙ୍କର ୱାଇର ସହଗ ସମାନ କରିବା। ତେଣୁ ସମୀକରଣ 5ରେ ଏଠି ୱାଇର ସହଗ 3 ଅଛି, ଆମେ 2 ଗୁଣିଲେ ହେବ 6। ସମୀକରଣ 4ରେ ୱାଇର ସହଗ 2 ଅଛି, ତାକୁ 3 ଗୁଣିଲେ ହେବ 6। ତେଣୁ ସମୀକରଣ 5ରେ 2 ଗୁଣିବା, ସମୀକରଣ 6ରେ 3 ଗୁଣିବା। ତେଣୁ ପାଇବା 4 x plus 6 y ହେଲା 14, 9 x minus 6 y ହେଲା 12। ତେଣୁ ଏଠି 6 y minus 6 y କଟିବ, 9 4 13, 13 ଏକ୍ସ ଇଏ ହେଲା 14 12 26, 13 ଏକ୍ସ 26, ଏକ୍ସ ହେବ 26 ବାଇ 13 ହେଲା 2। ତେଣୁ ଏକ୍ସର ମାନ ସମୀକରଣ 5ରେ ସ୍ଥାପନ କଲେ ପାଇବା 2 into 2 plus 3 y 7 ବା 2 2 4, 4 ପ୍ଲସ୍ 3 ୱାଇ ହେଲା 7, 3 ୱାଇ ହେଲା 7 ଫେଡ଼ାଣ 4 ହେଲା 3, ୱାଇ ହେବ 3 ବାଇ 3 1। ଅତଏବ ଏକ୍ସ ସମାନ 2, ୱାଇ ସମାନ 1। ତେଣୁ ଇଏ ହେଲା ସମାଧାନ। ବର୍ତ୍ତମାନକୁ ଆଶା କରୁଛି ସମସ୍ତେ ବୁଝିପାରିଥିବ। ତେଣୁ ଧନ୍ୟବାଦ।